ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ଭାବିଲି କି ଠାକୁର ପୂଜା ଏଇନା କରିକି ଆସିଛି। ଗାଧେଇ ପଡ଼ିଥିଲି, ସକାଳୁ କରିନଥିଲି। ଦେଖାଉଛି ଠାକୁରଙ୍କୁ, ବହୁତ ଦିନ ହେଲା ଠାକୁରଙ୍କୁ ବି ଦେଖେଇନି ଆପଣମାନଙ୍କୁ। ବାସ୍, ଠାକୁର ତ ପୂଜା କରିସାରିଲିଣି। ଠାକୁରଙ୍କୁ ତ ପୂଜା ତ କରିସାରିଲିଣି। ଆଉ ଯାଉଛି ସକାଳୁ ସକାଳୁ ଆଜି ବେସନ ଚିଲା ବନେଇବାର ଅଛି। ଆଜି ସେ ରେସିପିଟା ଆପଣମାନଙ୍କୁ ବି ସେୟାର କରିବି। ଯାହା ଯାହା ଜିନିଷ ମୋ ପାଖରେ ଅଛି ଆଭେଲେବଲ୍, ତାକୁ ହିଁ ନେଇକି ମୁଁ କରିକି ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଟାଇମ୍ ଲାଗିବ, ତ କିଛି ସମୟ ଯାଉ, ତାପରେ ମୁଁ ଭିଡ଼ିଓ କରୁଛି କ'ଣ କ'ଣ ସବୁ ବନେଇବା ପାଇଁ କ'ଣ କ'ଣ ଦରକାର ସବୁ। ତ ବାଏ ବାଏ। ତ ସାଙ୍ଗମାନେ, ବେସନ ଚିଲା ବନେଇବା ପାଇଁ ପୁରାପୁରି ରେଡ଼ି କରିସାରିଲିଣି। କ'ଣ କ'ଣ ସବୁ ନେବି ବୋଲିକା ଆପଣମାନଙ୍କୁ ଦେଖାଉଛି। ତ ବେସନ ଚିଲା ପାଇଁ ମୁଁ ନେଇଯାଇଛି ପିଆଜ, ଗାଜର, ତା ସହିତ ଏଇଟା ହେଉଛି ଆମର ଭୃସଙ୍ଗ ପତ୍ର, ଆଉ ଯେଉଁ ଲଙ୍କା ଆମର ଆଣିଥିଲି, କାଶ୍ମୀର ଲଙ୍କା ଯେଉଁ କୁହନ୍ତି କି କ'ଣ ସେଇଟା କୁହନ୍ତି, ଲଙ୍କା ଚପରେ ଯେଉଁ ପକାନ୍ତି, ସେ ଲଙ୍କା ଥିଲା। ତ ମୁଁ ଆଉ କଞ୍ଚା ଲଙ୍କା ନ କାଟିକି ତାକୁ ହିଁ କାଟି ଦେଇଛି। ତା ସହିତ ଏଠି ବେସନ ଅଛି, ଲୁଣ ଆଉ ଜୁଆଣି, ତା ସହିତ ଜିରା ଲଙ୍କା ଗୁଣ୍ଡ। ତ ମୁଁ ତାକୁ ମିଶେଇ ମାସେଇକି ପୁରା ତା ଇଏଟା କରିକି, କନସିଷ୍ଟେନ୍ସିଟା କେମିତି ରହୁଛି ସେଇଟା କରିକି ଆପଣମାନଙ୍କୁ ଦେଖାଉଛି। ତ ବେସନରେ ମୁଁ ଆଗ ଲୁଣ ପକାଇଦେଲି, ତାପରେ ପକାଉଛି ଏଇଟା ଜିରା ଲଙ୍କା ଗୁଣ୍ଡ ରଖିଥିଲି, ତାକୁ ପକାଇଛି। ତା ସହିତ ଯେଉଁ ଆମର ଜୁଆଣିଟା ପକାଇଲେ ହେଉଛି ଆମର ଗ୍ୟାସ୍ କରିବନି, ତ ସେଥିପାଇଁକା ମୁଁ ଜୁଆଣି ପକାଇ ଦେଇଥିଲି। ଆପଣ ପକାଇବେ, ତା'ର ଫ୍ଲେଭରଟା ବି ବହୁତ ଭଲ ଆସିବ। ତାପରେ ଯାହା ସବୁ କାଟିକି ରଖିଥିଲି, ଯେଉଁ ଗାଜର ଯାହା ସବୁ ଆପଣଙ୍କୁ ଦେଖାଉଥିଲି, ସେଇଟା ପକାଇଦେଲି। ଏଥିରେ ଆପଣମାନେ ଆହୁରି ବିଟ୍ ପକାଇ ପାରିବେ, ତା ସହିତ ଆମର ଯେଉଁ ରହୁଛି ଟମାଟୋ ପକାଇ ପାରିବେ, ସେଇଟା ବି ପକାଇବେ, ସେଇଟା ବହୁତ ଭଲ ଲାଗିବ। ମୋ ପାଖରେ ସେତିକି ଯାହା ଆଭେଲେବୁଲ୍ ଥିଲା। ଆଉ ତା କନସିଷ୍ଟେନ୍ସିଟା ଏଇଭଳିଆ ହିଁ ରଖିବେ, ମାନେ ବେଶୀ ପାଣିଆ କରିବେନି କି ପୁରା ବହଳିଆ ବି କରିବେନି। ଜଷ୍ଟ ଟିକେ ରନି ଟାଇପ୍ର ଦେଖା ହେଉଥିବ, ମାନେ ବେସନଟା ସେଇଭଳିଆ ହିଁ କରିବେ। ତ ଆଜି ତ ଗୋଟେ ନୂଆ ମୁଁ ସେଇଭଳିଆ ପକାଇଥିଲି ସେ ଯେଉଁ ଲଙ୍କାଟା, ସେଇଟା କେବେ ଏମିତି କରିନଥିଲି, କିନ୍ତୁ ଲଙ୍କାଟା ପକାଇକି କରିଥିଲି, ବହୁତ ବଢ଼ିଆ ଲାଗିଲା। ଟେଷ୍ଟ ବି ବହୁତ ବେଟର୍ ଥିଲା ଖାଇବାକୁ। ତ ତାକୁ କିଛି ସମୟ ଘୋଡ଼େଇକି ରଖିଦେବା, ତାପରେ କଲା ବସକୁ ରୋଷେଇ ଘରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ରୋଷେଇ ଘରକୁ ତ ପଳେଇ ଆସିଲିଣି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ୟାକୁ କିଛି ସମୟ ରଖି ସାରିଲା ପରେ ସେ ଟିକେ ଫୁଲିଲା ଭଳିଆ ହେଇଯାଇଛି। ତାରେ କଡ଼େଇ ତ ବସେଇ ଦେଇଛି, ମାନେ ତାୱାଟା। ତ ଆମର ତାୱାଟା, ପ୍ୟାନ୍ଟା ଗରମ ହେଲା ପରେ ଟିକେ ତାପରେ ତେଲ ପକାଇ ଦେଇଥିଲି। ତା ତେଲଟା ଟିକେ ଚାରିଆଡ଼କୁ ଟିକେ ଖେଳେଇ ଦେଇଥିଲି, କାହିଁକିନା ଆଉ ଏ ତେଲଟା ବି ମୁଁ ରଖିଦେଇଥିଲି କାଲି ଯେଉଁ ଚିଲି କୋବି ଛାଣିଥିଲି ସେଇ ତେଲ। ତାପରେ ମୁଁ ସେଇ ଯେଉଁ ବେସନର ଆଣଟା ଯେଉଁ ମାନେ କରିଥିଲି, ତାକୁ ଏଇ ଜଷ୍ଟ ତେଲ ପକାଇ ସାରିଲା ପରେ ତାକୁ ଏଥିରେ ଢାଳିଦେଲି। ତ ତାକୁ କ'ଣ କରିବେ ନା, ଆପଣ ଯେତେବେଳେ ଇଏ କରିବେ, ତାକୁ ବେଶୀ ପୁରା ପତଳା କରିବେନି କି ପୁରା ମୋଟା କରିବେନି, ବାସ୍ ମିଡ଼ିୟମ୍ ଭାବରେ ରଖିକିନା ତାକୁ ଟିକେ ମୁଁ ଚାମଚ ସାହାଯ୍ୟରେ କରିଦେଲି। ତ ତାକୁ ଟିକେ ଖେଳେଇଦେଲି। ତ ଏଇଟା ତ ଦେଖେଇ ପାରୁନି, ଯେହେତୁ ଗୋଟେ ହାତରେ ଭିଡ଼ିଓ କରିକି ସେ ଜିନିଷ କରିବି ହେବନି। ତେଣୁକରି ଆପଣମାନେ ବି ମୁଁ ଭାବୁଛି ବୁଝିପାରୁଥିବେ ଯେ ସେଇଟା କେମିତି କରାଯାଉଥିବ। ଦେଖେଇବି ୟା ପରେ, ଆପଣମାନେ ଦେଖିବେ। ତ ତାକୁ ବସେଇ ସାରିଲା ପରେ ସ୍ଲୋ ଆଞ୍ଚରେ ତାକୁ ଘୋଡ଼େଇ ଦେବେ। ତ ସ୍ଲୋ ଆଞ୍ଚରେ ଘୋଡ଼େଇ ଦେଲା ପରେ ଦେଖନ୍ତୁ, ସେ ଟିକେ ମୁଁ ଏଥିରେ ଘୋଡ଼ଣୀ ଘୋଡ଼େଇ ଦେଇଛି। ତାପରେ ତାକୁ କିଛି ସମୟ ଛାଡ଼ିଦେବେ, ନିହାତି 2-4 ମିନିଟ୍ ଛାଡ଼ିଦେଲା ପରେ ତାପରେ ଯାଇକି ହିଁ ତାକୁ ଦେଖିବେ। ଆଉ ଗୋଟେ କଥା ହେଉଛି, ବେସନ ଚିଲା କଲା ସମୟରେ ପୁରା ଜୋର ଜାଳ କରିକିନା ଢାଳି ସାରିଲା ପରେ ବେସନ ସେ ଯେଉଁ ଆଣତିକ ତାକୁ ଆଉ ମାନେ ଭଲସେ ତାକୁ କରିବେନି, ମାନେ ଅଧିକ ଜାଳ ଦେବେନି। ଯଦି ଅଧିକ ଜାଳ ଦେଉଛନ୍ତି, ସେ ତଳଟା ପୁରାପୁରି କଳା ପଡ଼ିଯିବ। ତେଣୁକରି ଆପଣ ଯେତେବେଳେ ବି ମାନେ ସେ ବେସନ ଆଣଟାକୁ ଦେଉଛନ୍ତି, ସେଇଟାକୁ ମାନେ ଜାଳ ସ୍ଲୋ ଆଞ୍ଚ କରିକି ଘୋଡ଼େଇ ଦେବେ। ତ ସ୍ଲୋ ଆଞ୍ଚ କରିକି ଘୋଡ଼େଇ ଦେଲେ କ'ଣ ହେବ ନା, ତା ଭିତରେ ଯେଉଁଟା ବି ଥିବ ସେଇଟା ବି ମାନେ କଞ୍ଚା ଲାଗିବନି, ଭଲ ଲାଗିବ। ଆଉ ମୁଁ ତାପରେ ଓଲଟେଇ ଦେଇଥିଲି, ଦେଖନ୍ତୁ ଦେଖାହେଉଛି। ତ।
ବେସନ ଚିଲା ତ ବନେଇ ସାରିଲିଣି, ତାକୁ କିଛି ସମୟ ରଖିବାକୁ ପଡ଼ିବ। ତ ମୁଁ ପୁରା ବନେଇ ସାରେ ଖାଇଲା ବସିକି ଦେଖାଉଛି କ'ଣ କ'ଣ ଖାଇଛି। ମାନେ ଖାଲି ବେସନ ଚିଲା ଖାଉନି, ଆଉ ଗୋଟେ ବଢ଼ିଆ ଜିନିଷ ଖାଉଛି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ବେସନ ଚିଲା ବି ବନେଇ ଦେଇଛି, ତା ସହିତ ବନେଇଛି ଦହି, ଯେଉଁ ଛୁଙ୍କ ଦିଆ ଦହି କରାଯାଏ, ବାସ୍ ସେଇଆ ଦେଖାଉଛି ଆପଣମାନଙ୍କୁ। ବେସନ ଚିଲା ତ ବହୁତ ଭଲ ଲାଗିଲା ମୋତେ। ଆପଣମାନେ ବି ଥରେ ମୁଁ ଯେମିତି କରିଛି ସେମିତି ଟ୍ରାଏ କରନ୍ତୁ, ଭାବୁଛି ଭଲ ଲାଗିବ ଆପଣମାନଙ୍କୁ। ତ ମୁଁ ମୋର ଯାଉଛି ଖାଇବି। ଜଣେ ଜଣଙ୍କୁ ଦହି ଭଲ ଲାଗେନି, ସେମାନେ ଟମାଟୋ କେଚଅପ୍ ଯେଉଁ ରହୁଛି, ଟମାଟୋ ସସ୍, ଚିଲି ସସ୍, ବାସ୍ ତାକୁ ମିଶେଇକି ଖାଇଲେ ବି ଭଲ ଲାଗିବ। ମୋ ପାଖରେ ଦହି ଆଭେଲେବଲ୍ ଥିଲା, ତ ମୁଁ ଦହି ବଘାରି ଦେଇଛି, ତ ତାକୁ ଯାଉଛି ଖାଇବି। ତ ଆପଣମାନଙ୍କ ସହିତ ଦ୍ୱିପହରେ ଆସିଲେ କଥା ହେବି, ନହେଲେ ସନ୍ଧ୍ୟାରେ କଥା ହେବି। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଆଜି ମ୍ୟାଡ଼ାମଙ୍କ ରୁମ୍କୁ ହିଁ ପଳେଇ ଆସିଥିଲି। ତ ତାଙ୍କ ରୁମ୍ରେ ଆମେ କ'ଣ ଗୋଟେ ବନେଇବା ତ ନିହାତି, ପରେ ଦେଖେଇବି ଆପଣମାନଙ୍କୁ କ'ଣ ବନଉଛି। ତ କେଉଁ କେଉଁ ମ୍ୟାଡ଼ାମ୍ ଅଛନ୍ତି, ଯେଉଁମାନେ ସବୁବେଳେ ଆସନ୍ତି, ତ ତାଙ୍କର ହିଁ ଦେଖେଇବି, ଆଉ ଅଲଗା ମ୍ୟାଡ଼ାମ୍ ମାନେ ଜାଣି ହିଁ ନାହାନ୍ତି। ତ ଦେଖାଉଛି ଆପଣମାନଙ୍କୁ। ମ୍ୟାଡ଼ାମ୍ ମାନେ କିଛି ବି କହୁନାହାନ୍ତି, ଚୁପଚାପ ଖାଲି ଶୁଣୁଛନ୍ତି।
Hello guys.
ତ ସାଙ୍ଗମାନେ, ମ୍ୟାଡ଼ାମ୍ ଆମର ପପକର୍ଣ୍ଣ ବନେଇକି ଆଣିଛନ୍ତି ଭାରି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେମାନେ ମିଶିକି ଖାଇବୁ।
ଚାଲ ଖାଇବା।
ତ ମ୍ୟାଡ଼ାମ୍ ଆମର ପପକର୍ଣ୍ଣ ବନେଇ ଦେଇଛନ୍ତି। ତ ଆପଣମାନଙ୍କ ସହିତ ପରେ କଥା ହେଉଛି, ଖାଇବା ଆଗ। Bye bye. ତ ସାଙ୍ଗମାନେ, ରାତିର ଖାଇବା ଅଲରେଡ଼ି ଖାଇସାରିଲିଣି। ଆଉ ମ୍ୟାଡ଼ାମଙ୍କ ରୁମ୍ରେ ତ ଆପଣମାନେ ଦେଖିସାରିଥିବେ, ଅଲରେଡ଼ି ପପକର୍ଣ୍ଣ କରାହେଇଥିଲା, ତାକୁ ହିଁ ଖାଇକି ପଳେଇ ଆସିଥିଲେ। ଆଉ ସକାଳେ ମୁଁ ପୁରା ବେସନ ଚିଲା କରିଥିଲି, ତାର ରେସିପି ବି ଆପଣମାନଙ୍କୁ ପୁରା କହିଦେଇଛି, ଆପଣମାନେ ବନେଇ ଖାଇପାରିବେ। ବହୁତ ଭଲ ଲାଗୁଥିଲା, ମୋତେ ତ ଭଲ ଲାଗୁଥିଲା, କାହାକୁ କ'ଣ ଲାଗିବ ସେଇଟା ତ ଜାଣିନି, କିନ୍ତୁ ମୁଁ ଭାବୁଛି କି ଆପଣମାନେ ମୁଁ ଯେଉଁ ଭଳିଆ କହିଲି ସେଇଭଳିଆ ଯଦି କରିବେ ନିହାତି ଭଲ ଲାଗିବ, ଆଉ ଯେଉଁଟାକି ସହଜ ନିହାତି। ଆଉ ଆପଣମାନଙ୍କୁ ମାନେ ଯେଉଁମାନେ ବି ଭିଡ଼ିଓ ସବୁ ଦେଖୁଛନ୍ତି ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ, ଆଉ ସେଇଟା ତ ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ ଆଜି ଆଉ ସେତିକି ହିଁ କଥା ହେବା, ତ ରଖୁଛି। Good night, bye bye.